ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ବୈପାରିଗୁଡା ବ୍ଲକରେ ପୋଲିଓ ବୁନ୍ଦା ପ୍ରଦାନ। ବୈପାରିଗୁଡା, ଆଜି ବୈପାରିଗୁଡା ବ୍ଲକରେ ପୋଲିଓ ବୁନ୍ଦା ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ସମଗ୍ର ବ୍ଲକରେ 144ଟି ବୁଥ୍ ଖୋଲାଯାଇଥିଲା। ଏଥିସହ ଦୁଇଟି ମୋବାଇଲ ଗାଡ଼ି ମଧ୍ୟ ପୋଲିସ ବୁନ୍ଦା ପ୍ରଦାନ କାର୍ଯ୍ୟରେ ନିୟୋଜିତ କରାଯାଇଥିଲା। ଏହାଛଡ଼ା ପାଞ୍ଚଟି ଦଳ ଜନଗହଳି ସ୍ଥାନ ତଥା ସାପ୍ତାହିକ ହାଟରେ ପହଞ୍ଚି ଶିଶୁମାନଙ୍କୁ ପୋଲିଓ ବୁନ୍ଦା ପ୍ରଦାନ କରିଥିଲେ। ଯଦିଓ ଭାରତବର୍ଷ ସମ୍ପୂର୍ଣ୍ଣ ଭାବେ ପୋଲିଓ ମୁକ୍ତ ହୋଇସାରିଛି, ତଥାପି କିଛି ଦେଶରେ ଏବେ ଶିଶୁମାନଙ୍କ ରୋଗର ଶିକାର ହେଉଥିବା ଯୋଗୁଁ ନିଜ ନିଜ ଶିଶୁଙ୍କୁ ପୋଲିଓ ଦୁଇ ବୁନ୍ଦା ପ୍ରଦାନ କରି ସହଯୋଗ କରିବା ପାଇଁ ସରକାରଙ୍କ ତରଫରୁ ନିବେଦନ କରାଯାଇଛି। ଯେଉଁମାନେ ଆଜି କୌଣସି କାରଣରୁ ନିଜ ଶିଶୁଙ୍କୁ ପୋଲିଓ ବୁନ୍ଦା ଖୁଆଇ ପାରିନାହାନ୍ତି, ସେମାନେ ନିକଟସ୍ଥ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ତଥା ଆଶାକର୍ମୀଙ୍କୁ ଯାଇ ଫେବୃଆରୀ 1 ଏବଂ ଫେବୃଆରୀ 2 ତାରିଖ ଦିନ ପୋଲିଓ ବୁନ୍ଦା ଖୁଆଇବାକୁ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ଅଧିରାଜ ସାହୁ ପ୍ରକାଶ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ସମଗ୍ର ବ୍ଲକରେ 84.3% ପୋଲିଓ ବୁନ୍ଦା ବଣ୍ଟନ କରାଯାଇଥିଲା, ଶ୍ରୀ ସାହୁ ସୂଚନା ଦେଇଛନ୍ତି। ମହିଳା ସ୍ୱାସ୍ଥ୍ୟକର୍ମୀ କବିତା ସ୍ୱାଇଁ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସୁନିତା ପଟ୍ଟନାୟକ, ଅଙ୍ଗନବାଡ଼ି କର୍ମୀ ସୂର୍ଯ୍ୟମଣି ନାୟକ, ଗୌରୀ ଗାଧବା, ଆଶାକର୍ମୀ ଟି ସଙ୍ଗୀତା ଚୌଧୁରୀ, ଲକ୍ଷ୍ମୀ ନାୟକ ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିଲେ। ଏନ୍ ହରିପ୍ରସାଦଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।